ତ ଫାଇନାଲି ଗାଇସ୍ ପହଞ୍ଚିଗଲୁ ଆମେ ଡୁଡୁମା ଜଳପ୍ରପାତରେ। ତ ଗାଇସ୍ ଚାଲ ଚାଲ ସେଇ ତଳକୁ ଯିବା, ତାର ଭିଉଟା ଟିକେ ଦେଖାଉଛି, ଯୋଉ ପାଣିଟା ଯାଉଛି ତଳକୁ ଗଳୁଛି ସେଇଟା ଟିକେ ଦେଖେଇବା। ଚାଲନ୍ତୁ ଯିବା, ଖସଟା ତ ଅଛି, ଟିକେ ରିସ୍କର ସହିତ ଯିବାକୁ ପଡୁଛି। ହେଲା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖାଉଛି। ଜୟ ହୋ। ତୋରି ବନ ଫିତା, ତୋରି ବନ ଫିତା। ତ ଗାଇସ୍ ଫାଇନାଲି ଆମେ ଯାଉଛୁ କୋରାପୁଟ। ଆଉ ପୁରା 4ଟା ରାତିରୁ ଭୋର ଭୋରୁ ବାହାରିକି ପଳେଇ ଆସିଥିଲୁ। ହେଲା, ମାନେ ଗୁଣପୁରରୁ ରାତି 4ଟାରୁ ବାହାରିଲୁ, ରାୟଗଡ଼ା ହେଇକି ଡାଇରେକ୍ଟ କୋରାପୁଟ ଏଣ୍ଟ୍ରି କରିସାରିଲୁଣି। ଆଉ କ'ଣ କରିବା, ପୁରା ଭୋର ଭୋର ଭିଡ଼ିଓ ହେଇପାରିନଥିଲା। ଦେଖିପାରୁଥିବେ ଆମର 2ଟା ଗାଡ଼ି ଧରିକି ଆସିଛୁ।
Sorry, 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 sorry.
ଆମ ସାଙ୍ଗ ଘର ଗାଡ଼ି,
ଆମ୍ବ ଫୁଲର ମହକର ବାସ୍ନାରେ ଓ
ଆମର ଦେଖିପାରୁଥିବେ ଗାଇସ୍, ଆମ୍ବ ଫୁଲର ବଉଳ ଦେଖିପାରୁଥିବେ ସେଉଳ।
ଦେଖିପାରୁଥିବେ, ସିଆଡ଼େ ସୂର୍ଯ୍ୟୋଦୟ ହେଉଛି।
ଆଉ ହାପି ହୋଲି, ହାପି ହୋଲି ହେଲା।
ହାପି ହୋଲି ସମସ୍ତଙ୍କୁ, have a wonderful day.
Carry ଟିକେ ହେଇପାରିଲାନି। ଛେ। ଏବେ ମସ୍ତ, ଏବେ ଭିଡ଼ିଓ ବନେଇବା ଗାଇସ୍, ଏବେ ବନେଇବା, ମାନେ ଏବେ ବନେଇବା ଗୋଟେ ଭଲ ଭିଡ଼ିଓ ଏବେ ବନେଇବା।
ଏବେ ଭିଡ଼ିଓ ବନେଇବା।
ସନ୍ତୋଷ ମାଡ଼କାମି ଅନ୍ଧାର ଥିଲା, ଭିଡ଼ିଓ ବନଉଥିଲା, ଏବେ ବନା ହବ ଭିଡ଼ିଓ ଫାଇନାଲି।
ସେତେବେଳେ ଅନ୍ଧାର ଥିଲା, ଦେଖାଯାଉନଥିଲୁ, ଲାଇଟ୍ ମାରିବାକୁ ପଡୁଥିଲା।
କହରେ କିଛି
ଏବେ ଆମେ ନେଚର ଉପରେ ଡିପେଣ୍ଡ କରିବୁ।
ଦେଖ, ଆଗ ପଟେ ଦେଖ ଗାଡ଼ି କେମିତି ଚାଲୁଛି।
ଆମର ଗାଡି ସେମିତି ଭଲ ଥିଲେ ମାଟିକି ଯିବାର ରେ, ବୁଝିଲୁ କି?
ସାଙ୍ଗ ହାର୍ଡ କରିଦେଲୁ, ଟିକେ ହାର୍ଡ ହେଇଗଲା। ଭିଡ଼ିଓ ଆସିଲେ ରୋଡରେ ପୁରା ଚାଲିଛି। ଆଉ ଆମର ବି ଗାଇସ୍, ଆମର ବି ରୋଡରେ ଚାଲିଛି, ତାଙ୍କର ବି ରୋଡରେ ଚାଲିଛି, ଆମର ବି ରୋଡରେ ଚାଲିଛି।
ନା ପଲ ନା କିଆ
ଏ ଆଖେ ଦୁନିଆ ଏଟା କୋଉ ଏରିଆ କିରେ ଏବେ? ହେଁ?
ଏଇଟା କି ଲକ୍ଷ୍ମୀପୁର ବୋଧେ? ନା, ଏଇଟା ଲକ୍ଷ୍ମୀପୁର, ଲକ୍ଷ୍ମୀପୁର ହିଁ ମେନ୍ ଜାଗା।
ତ ଗାଇସ୍ ଗୋଟେ ପିଲା ଆମର ବାନ୍ତି ହେଇଯାଉଛି, କଣ କେମିତି ବାନ୍ତି ହଉଛି ଗାଇସ୍? ଖୁସି ଖବର। ବୟସ ଏଟା ନଉନୁ।
बैगन।
इसका कारण नरेंद्र मोदी है।
ଏବେ ବାର ପଟୁ ନା ଗଲା।
କୋଉଟା?
ଏଠି ତଳରେ ଯିବାର ପ୍ଲେନ୍ ଉପରେ, ଏପଟେ ବାହାର।
ଦେଖ, ଏବେ ଦେଖ ବେ ଖତରନାକ ଭିଉ। ଆଗୁଆ ଭିଡ଼ିଓଟା ଦେଖେଇଦେଲେ ମୋର କ୍ଲାରିଟି ରହିବନି ଛାଡ଼ିଲେ ବସରେ, ସେଥିପାଇଁ ମୁଁ ଦେଖାଉନି।
ଗାଇସ୍, ଖତରନାକ ଭିଉ ଦେଖିପାରୁଥିବେ, ପୁରା ବାଟ ସାରା ଆମେ ନ୍ୟାଚୁରାଲ ଭିଉକୁ ପୁରା ଏନ୍ଜୟ କରି କରି ଯାଉଛୁ, ଦେଖିପାରୁଥିବେ ଆଉ।
ଟ୍ରେନ୍ ଯାଉଥିବ କି ଲାଗିବ ନାଇଁ?
ହୁଁ, ସେତିକି। ବସ ବସ, ଯିବା। ଏକବଟିଆ ଖାଲି କାରରେ ପୁରା ଲଙ୍ଗ ଡ୍ରାଇଭ୍ କଲେ ଭଲ ଲାଗୁନି କି, ସେଥିପାଇଁ ଟିକେ ରହି ରହିକି ଯାଉଛୁ। ଆଉ କ'ଣ କରିବା, ଟିକେ ରେଷ୍ଟ ନେଇକି ଯାଉଛୁ। ଚାଲିଲା ଗାଡ଼ି ତାଙ୍କର।
ଚାଲେ ବସ ଚାଲେ।
ତୁ ଆଗରେ ବସି ନା ପଛରେ?
ସାଇଡରେ ବସ, ସାଇଡରେ ବସ।
ଓକେ, ଡିଜେ ଗୀତ ବଜ ଡିଜେ।
See you soon then.
ତ ଗାଇସ୍, ଫାଇନାଲି ଆମେ ନନ୍ଦପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଏପଟେ ନନ୍ଦପୁର ବସ୍ ଷ୍ଟାଣ୍ଡ ଲେଖା ହେଇଛି, ଆମେ ଜାଣିନୁ ଲୋକେସନଟା, ଦେଖିକି ପଢି ଦଉଛୁ ହେଲା। ଆଉ ଏଇଠି ଆମର ଜଳଖିଆଟା ଖିଆ ହବ ନା କଣ ଭାଇ କହୁଛ? ଭାଇ, ଜଳଖିଆ ଦୋକାନ ଅଛି, ଏଟା ଟିକେ ଜଳଖିଆ କରିବ ଆଉ।
ନନ୍ଦପୁର ଗାଁ ପିଲା।
ସତରେ କି? ସତରେ ଭାଇ, ସତରେ। ତ ଗାଇସ୍, ଆଉ ସକାଳୁ ତ କିଛି ଖିଆ ହେଇନଥିଲା, ସେଥିପାଇଁ ଏଇନା ଜଳଖିଆଟା କରିବୁ ଏଇନା। ଆଉ ଏ ଦୋକାନରେ ଜଳଖିଆ ଟିକେ କରିଦେବା। ଆଉ ଭାଇ, ଦୋସାକୁ ଆଉ ଇଟିଲି ହେଲା, ନହେଲେ ପେଟ ଗରମ ହେଇଯିବ, ଖାଇଦେବା ଜଳଖିଆଟା ଏଇନା।
ହେଇଛି ଦେଖ।
ଚକୁଳି ହେଲା, ଦୋସା ତ ନ ଚକୁଳି। ଖାଇଦଉଛି ଆଉ।
ଓକେ।
ହାଟ। ତ ଗାଇସ୍, ଦେଖିପାରୁଥିବେ କେତେ ଲୋକ ପୁରା ବାଟରେ, ପୁରା ହାଟରେ ପୁରା ଗହଳି ହେଇଗଲାଣି, ଜାମ୍ ହେଇଗଲାଣି, କେତେ ଲୋକ। ହାଟରେ ଭାଇ ପ୍ରବଳ ଲୋକ ଭାଇ ଆଜି।
ରେଟ୍ ପୁରା ଥିବ, ପରିବାଟା ବହୁତ କମ୍।
ଏଇଟା ନା ବେ।
ହଁ, କ୍ଲିୟର ଦେଖାଗଲା ତ?
ଏଇଟା ବି କର, ସେ ପୁରା ପଛକୁ।
ଏବେ ସେଟା ଦେଖାଯିବ ନାହିଁ।
ଦେଖାଯିବ, ଦେଖାଯିବ। ତ ଫାଇନାଲି ଗାଇସ୍, ପହଞ୍ଚିଗଲୁ ଆମେ ଡୁଡୁମା ଜଳପ୍ରପାତରେ। କୋରାପୁଟର ପ୍ରଥମ ବୁଲିବା ସ୍ଥାନ ଆମର ହେଉଛି ଡୁଡୁମା ଜଳପ୍ରପାତ। ଫାଷ୍ଟ ଏଇଠିକି ପଳେଇ ଆସିଲୁ ବୁଲିବା ଆଗ, କେମିତି କ'ଣ ଅଛି ପରିବେଶଟା ଦେଖିପାରୁଥିବେ। ତ ପୁରା ଚାରିପଟେ ପୁରା ପାହାଡ଼, ପାହାଡ଼ ମଝିରେ ଗୋଟେ ଦୁମ ହେଇଛି, ପୁରା ପାହାଡ଼ ଉପରେ ଏଇ ଜଳପ୍ରପାତଟାର ଗୋଟେ ଏଇଠି ସମତଳ କରିକି ଇଏ କରାହେଇଛି। ତାପରେ ଯିବା ସେଇ ଭିତରେ ଆଡ଼େ, ତଳ ଆଡ଼କୁ ଯିବା, ଆଉ କେମିତି କ'ଣ ପାଣି ଫାଣି ଦେଖିବା। ଏମିତି କିଛି ଭିଉଟା ରହୁଛି। ଏଠି ଗୋଟେ ଆପଣଙ୍କୁ କେଫ୍ ମିଳିଯିବ ଖାଇବାର ମଧ୍ୟ, ଏଠି ଆପଣ ଚାହିଁଲେ ଖାଇପାରିବେ। ଗାଡ଼ି ଫାଡ଼ି ଟିକେ ଏଠି ପାର୍କିଂ କରାହେଇଗଲା। ଫଟୋ ଟିକେ ଆମର ଉଠାଉଛନ୍ତି ସବୁ ସାଙ୍ଗମାନେ। ଡୁଡୁମା ଜଳପ୍ରପାତ ଦେଖିପାରୁଥିବେ। ଆଉ ତ ଗାଇଜ୍, ଦେଖିପାରୁଥିବେ ଭିଉଟା କେମିତି ଆଉ ଆମର ଡୁଡୁମା ଜଳପ୍ରପାତର। ଦେଖନ୍ତୁ ପାହାଡ଼ କେମିତି ଦେଖାଯାଉଛି, ପୁରା ନ୍ୟାଚୁରାଲ ବିୟୁଟି ଦେଖିପାରୁଥିବେ। ଆଉ ତ ଦେଖିପାରୁଥିବେ ଭାଇ, ଖତରନାକ। भाई की प्लेस, भाई साहब, ये क्या देख रहा हूँ मैं? अबे ये ଭାଇ ପୁରା ଜନ୍ନତ ମିଳିଗଲା ବେ, କେତେ ସୁନ୍ଦର ଲାଗୁଛି। ଆଁ?
ଏଇଠି ଦେଖ, ଏଇଠି।
ନା ନା ନା, ବେଶୀ ରିସ୍କ ନାହିଁ ଭାଇ। ଭାଇ ଦେଖୁଛ ତ, ଦେଖ କେମିତି ଆର ଦେଖ ସେପଟେ ପାହାଡ଼ଟା ଦେଖ, ସେପଟେ ଭାଇ ପାହାଡ଼ ଏମିତି ପୁରା ଅଛି, ପାହାଡ଼ ଗୁଡ଼ାକ ପୁରା। ଏଇଟା ହଉଛି ଡୁମଡୁମା ଜଳପ୍ରପାତ ଭାଇ, ଦେଖିପାରୁଥିବେ ଭାଇ। ଫଟୋ ଉଠେଇବା ମାନେ ଭାଇ ନାଙ୍ଘା ପ୍ଲେସ୍ ଏଇଟା, ଦେଖିପାରୁଥିବେ। ଦେଖ କୋରାପୁଟରେ ଭାଇ ଏଇ ଡୁମଡୁମାଟା ଜଳପ୍ରପାତ ଅଛି ଆଉ ଟୁମଡୁମ ଟେଣେମ।
ଚାଲ ଚାଲ ଚାଲ, ଏମିତି କରନି, ମେନ୍ ଜିନିଷ ନ ଦେଖିବାକୁ।
ତ ଭାଇ ସେପଟେ ଦେଖ କେମିତି ପୁରା କ୍ଷୀର ବୋହିଲା ଭଳିଆ ପୁରା ପାଣି କେମିତି ଝରଣା ବହୁଛି ପାହାଡ଼ରୁ, ଦେଖିପାରୁଥିବେ। ତ ଦେଖ ଗାଇସ୍, ଜୁମ୍ ଟିକେ କରିଦଉଛି।
ରାକେଶ ଭାଇ
ଦେଖ ଭାଇ, କେମିତି ପୁରା ପାହାଡ଼ ଉପରକୁ ଗଳୁଛି ପାଣି ଝରଣା ଭାଇ, ଖତରନାକ। ଭାଇ ପବନ ଯୋଉ ଭଳିଆ ମାରୁଛି, ପୁରା କୁଲର ଲାଗିଲା ଟାଇପର ହଉଛି ଭାଇ, ଖତରନାକ। ଆଉ ପୁରା ଯୋଉ ଭଳିଆ ସାଉଣ୍ଡ ହଉଛି, ମାନେ ଆଉ ବଢିଆ ସାଉଣ୍ଡ ହଉଛି ପୁରା ପାଣିର। ତ ଗାଇସ୍, ଆପଣମାନଙ୍କୁ ପୁରା ତଳକୁ ଯାଇକି ଦେଖେଇବି କେମିତି କ'ଣ ଭ୍ୟୁ ରହୁଛି ଆଉ କେମିତି କ'ଣ ସାଉଣ୍ଡ ରହୁଛି। ପୁରା ମଜା ଲାଗୁଛି ଭାଇ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମଜା ନିଅନ୍ତୁ ହେଲା। ଦେଖଉଛି ଭାଇ, ଜନ୍ନତ ମିଳିଗଲା ଭାଇ। ପ୍ରଥମ ଥର ଗୋଟେ ଯିବ ଲାଇଫରେ ଗୋଟେ ଆସିଲି ଏତେ ଗୋଟେ ଭଲ ଜାଗାକୁ ଭାଇ, ପୁରା ମେମୋରି ରହିଗଲା ଭାଇ, ଭୁଲି ହବନି ଏଇ ଜାଗା କେବେ ବି ଭାଇ। ଆବେ ପବନ କି ଭଳିଆ ମାରୁଛି ବେ, ମଜା ଲାଗି ଯାଉଛି ପୁରା।
ସେମିତି କହୁଛୁ ବ୍ଲଗର ସପୋର୍ଟ କରିବୁ, ତୁ ଜାଣିପାରୁ।
ସାଙ୍ଗ, କେମିତି ଲାଗୁଛି?
ମା କସମ।
ରସିକ ସାଙ୍ଗ, କେମିତି ଲାଗୁଛି?
ପୁରା ପୁରା ଫୁଲ ବାବାଲ ଭାଇ, ମୁଣ୍ଡ ଖରାପ ଲାଗି ଯାଉଛି।
କେମିତି ଲାଗୁଛି ସାଙ୍ଗ? ବା ଫୁଲ ବବାଲ,
ବାଇଗଣ।
ଆରେ ଆସ ରେ ଅର୍ଜୁନ, ଏଇ
ଫୁଲ ବବାଲ ଭାଇ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଡୁଡୁମା।
ଡୁଡୁମା।
ତଥାପି ଏବେ ବି ଆହୁରି ଶୀତ ଛାଡ଼ିନି ହେଲା।
ରେ କିତେଶ, ସେକେଣ୍ଡ ହାଇଏଷ୍ଟ ଆସ ରେ ବାବୁ, ଲେଟ୍ ହେବ, ବୁଜି ମାରିଦେବି ତମେ।
ଏବେ ବି ଯଦି ଆସୁଛନ୍ତି ଆସିବ ହାରି।
Second highest waterfall.
ଖରା ଆଉ ବେଶୀ ଖରା ଦିନ ଆସିଲେ ଭଲ ଲାଗିବନି। ଏବେ ବି ମାନେ ବେଶୀ ଖରା ହେଇନି, ଥଣ୍ଡା ଥଣ୍ଡା ବି ଲାଗୁଛି। ଆସନ୍ତୁ ଆପଣମାନେ, ମଜା ନିଅନ୍ତୁ
ସାଙ୍ଗରେ କାକେଶ।
ଭାଇ। ଦେଖ ସେପଟେ ପୁରା ପାହାଡ଼ ପୁରା ଲାଗିଛି, ପାହାଡ଼ରୁ କେମିତି ଏପଟକୁ ଝରଣା ଆସୁଛି, ସେପଟେ ବି ଝରଣା ଆସୁଛି ପୁରା ଭାଇ, ଖତରନାକ ଭାଇ କି ଭଳିଆ।
ଦେଖିବୁ
ଚାଲ ତଳକୁ ଯିବା, ତଳକୁ ଯିବା, ଦେଖିବା କ'ଣ କେମିତି ଆଉ ଭିଉଟା ରହୁଛି। ଚାଲ ତଳକୁ ଯିବା ଭାଇ, ତଳକୁ ଯିବା। ଆସ ଗାଇସ୍, ଆସ ଦେଖିବା, ତଳକୁ ଆସ ଦେଖିବା view। ହଁ
Odisha second highest waterfall Duduma. ଥରେ ଆସନ୍ତୁ ଗାଇସ୍, ମଜା ଲାଗିଯିବ।
ଗାଇସ୍ ଦେଖନ୍ତୁ
ବର୍ତ୍ତମାନ ଏଇଟା ଟ୍ରିଜରଟା, ଟ୍ରେଲର ଆସିଛି, ସିନେମା ପାଇଁ ୱେଟ୍ କର।
ଭାଇ, ଖତରନାକ ଲାଗୁଛି ପ୍ଲେସ୍ ଭାଇ, what wonderful, very nice, beautiful
ମୁଁ ଜାଣିପାରୁନି ଗାଇସ୍ ତୁମକୁ ଫୋନରେ କେମିତି ଦେଖାଯାଉଥିବ, କିନ୍ତୁ ଭାଇ ନିଜେ ଆସିକି ଏକ୍ସପିରିଏନ୍ସ କର, ଯୋଉ ମଜା ଆଉ ଭୁଲିବନି କେବେ,
ଭାଇ। ସତ କହୁଛି, ଫୋନରେ ଏତେ ମାନେ କେମିତି ଦେଖାଯାଉଛି ଜାଣିନୁ, କିନ୍ତୁ ସତରେ ଯୋଉ ଭଳିଆ ଲାଗୁଛି ପୁରା ଜନ୍ନତ ମିଳିଗଲା ଭଳିଆ, ବହୁତ ବଢିଆ ଲାଗୁଛି ଭାଇ।
ପୁରା ମେମୋରେବଲ। ହଁ ସାଙ୍ଗ।
ଭାଇ ଏଇଟା ପାଣି ତ ନୁହଁ ହେଲା, କ୍ଷୀର ଆସିଲା ଭଳିଆ ଲାଗୁଛି ଭାଇ, କ୍ଷୀର।
କ୍ଷୀର ଆଉ ନାଇଁ ଭାଇ, ତମେ ରଙ୍ଗ
ଆମେ ଗଲା ବେଳକୁ ଗୋଟେ ଦି ବୋଟଲ ନେଇକି ପିଇବୁ।
ଭାଇ ଯିଏ ଯିଏ ଆସିଛ କମେଣ୍ଟ କର ହେଲା, ଆଉ ଯିଏ ଯିଏ ଆସିନ ଜଲ୍ଦି ଆସ।
ଆମେ ଜାଣିଛୁ ପାଣିର ରଙ୍ଗହୀନ, କିନ୍ତୁ ଏଇଠି ଭାଇ ପାଣିର ରଙ୍ଗ ଧଳା। ଆସ ଭାଇ ଆସ।
ହଁ ବେ
ହ୍ୟାଲୋ ଗାଇସ୍,
ଭାଇ, କେତେ ଭଲ ଭିଉ ଭାଇ, ଖତରନାକ।
ଟୁମ୍ ଟୁମ୍ ଟାଣା। ଦେଖ ଗାଇସ୍, ଅପେକ୍ଷା କର, ମୁଁ ଫାଇନାଲ ଭ୍ୟୁ ତମକୁ ଦେଖେଇଦେବି।
ଆସ ଆସ ଆସ
Wait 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 wait.
ଭାଇ, ଏଇଟା ହଉଛି ଡୁଡୁମା ଜଳପ୍ରପାତ ଭାଇ, ଖତରନାକ।
ପାଣି ପୁରା ଏତେ ଜାଡୁଛି, ପୁରା ଥଣ୍ଡା କୁଲ କୁଲ। ତ ଗାଇସ୍, ଚାଲ ଚାଲ ସେଇ ତଳକୁ ଯିବା, ତାର ଭିଉଟା ଟିକେ ଦେଖାଉଛି। ଯୋଉ ପାଣିଟା ଯାଉଛି ତଳକୁ ଗଳୁଛି, ସେଇଟା ଟିକେ ଦେଖେଇବା। ଚାଲନ୍ତୁ ଯିବା। ଖସଟା ତ ଅଛି, ଟିକେ ରିସ୍କର ସହିତ ଯିବାକୁ ପଡୁଛି। ହେଲା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖାଉଛି। ତ ଭାଇ କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଉଛି ତଳକୁ ଟିକେ। ଆଉ ଭାଇ ଖତରନାକ ଭାଇ ଜଳପ୍ରପାତ ଭାଇ, ଫେମସ ଜଳପ୍ରପାତ, କେତେ ଭାଇ ସୁନ୍ଦର ଭାଇ, ଖତରନାକ। କେବେ ବି ଆସନ୍ତୁ ଭାଇ, ମଜା ନିଅନ୍ତୁ ଭାଇ। ଭିଡ଼ିଓରେ କେମିତି ଦେଖାଯାଉଛି ଜାଣିନି, କିନ୍ତୁ ସତରେ ଯଦି ଆସିବେ ପୁରା ମେହସୁସ କରିପାରିବେ କେତେ ଭଲ ଲାଗୁଛି ଭାଇ। ବଢିଆ ଭାଇ। ଭାଇ ଯଦି ବି ଆସୁଛନ୍ତି ଭାଇ, ଟିକେ ସତର୍କର ସହିତ ଟିକେ ଫଟୋ ଉଠେଇବେ, କାରଣ ଏଇ ପାହାଡ଼ ଗୁଡ଼ାକ ଦେଖିପାରୁଛନ୍ତି, ଏଇ ପାହାଡ଼ ଗୁଡ଼ା ଖସିବାର ବହୁତ ସମ୍ଭାବନା ଅଛି ଭାଇ। ଟିକେ ଦେଖିକି ଫଟୋ ଉଠେଇବେ ଆସିଲେ। ଆଉ କିନ୍ତୁ ଭାଇ ଏବେ ତ ଏତିକି ପାଣି ଅଛି, ଯେତେବେଳେ ବର୍ଷା ଦିନ ଭାଇ ଭାବୁଥ ଏଗୁଡ଼ା ପୁରା ବୁଡ଼େଇକି ଯାଉଥିବ। ଏଇ ଯୋଉ ଏଗୁଡ଼ା ଦେଖୁଛ, ପାଣି ପୁରା କେତେ ପୁରା ଆସିବ, ବୁଡ଼େଇକି ଯିବ। ସେପଟେ ଯୋଉ ତଳକୁ ଅଛି ପୁରା ଫୁଲ, ପୁରା ନଦୀ ବଢି ଭଳିଆ ଯିବ ଭାଇ। କେତେ କେମିତି ଲାଗିବ ଭାଇ, ଦେଖିଲେ ଖତରନାକ ଲାଗିବ ଭାଇ ବର୍ଷା ଦିନେ। ଡୁଡୁମା ଜଳପ୍ରପାତ।
ନାଇଁ ରେ, ସେ ଭାଇ ଟିକେ ଗଡ଼ବଡ଼ ଚଲଉଛି, ମତେ ଡର ଲାଗୁଛି।
ସେ ୱାଟରଫଲ ଦେଖା ନାହିଁ, ଗଛ ଚଢ଼ିଲେ ଦିଶିବ କେମିତି ହେଲେ।
ପାହାଡ଼ ଦେଖାଯାଉଛି। ଚାଲ ଚାଲ। ହଁ ସାଙ୍ଗ, ହାଲିଆ ତଳୁ ପୁରା ଆସିଲୁ, ସିଡ଼ି ଚଢି ଚଢି ଯୋଉ ହାଲିଆ ଆଉ କହନି, ପଛପଟୁ ଫାଟି ଯାଉଛି।
अभी मजा आएगा ना भिड़ो।
ଭାଇରେ।